ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ଜନ୍ମ ଏହି ପବିତ୍ର ଆଗରପଡ଼ା ମାଟିରେ ହୋଇଥିଲା। ତାଙ୍କର ଆଜି 124ତମ ଜୟନ୍ତୀ ଉତ୍ସବ ପାଳନ ହେଉଛି। ଆସନ୍ତୁ ଷ୍ଟେଜ୍ ପାଖକୁ ଯିବା, ତାଙ୍କର ଭାଷଣ ଶୁଣିବା।
ହରେକୃଷ୍ଣ ମହତାବ ଓଡ଼ିଶାର ଭଦ୍ରକ ଜିଲ୍ଲାର ଆଗରପଡ଼ା ଗ୍ରାମରେ 1899 ମସିହା ନଭେମ୍ବର ମାସ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ନେତା ଓ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଜଣେ ଉଲ୍ଲେଖନୀୟ ବ୍ୟକ୍ତିତ୍ୱ ଥିଲେ। ସେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ 1946 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଏବଂ 1956 ମସିହାରୁ 1961 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ସେ ବାରବାଟୀ ଷ୍ଟାଡିୟମର ନିର୍ମାତା। ସେ ଥିଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ। ଭାରତୀୟ ସ୍ତରରେ ଓଡ଼ିଶାକୁ ଏକ ସମ୍ମାନଜନକ ସ୍ଥାନ ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ ଜୀବନ ତାଙ୍କର ସେଇଟାରେ ବିତିଥିଲା।
ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରୟାସ କାନ୍ତି ସାମଲ ଏବଂ ଆଡିସନାଲ ଏସପି ମହୋଦୟ ଆସି
ଉପସ୍ଥିତ ଏହି ମହୋତ୍ସବର ସଭାପତିତ୍ୱ କରୁଥିବା ଜୟନ୍ତୀ କମିଟିର ସଭାପତି ତଥା ହାଇକୋର୍ଟର ଆଇନଜୀବୀ ମନୋଜ ରାୟ ଓ ମଞ୍ଚାସୀନ ଅତିଥିଗଣ, ସଭା ମଣ୍ଡପ ତଳେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଗଣ, ସମସ୍ତଙ୍କୁ ଜିଲ୍ଲା ମହତାବ ଜୟନ୍ତୀ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମହତାବ ଜୟନ୍ତୀ ଏକ ଐତିହାସିକ ଜୟନ୍ତୀ। ପୁଣି ତାଙ୍କ ପବିତ୍ର ଜନ୍ମସ୍ଥାନ ଆଗରପଡ଼ା ଜିଲ୍ଲାର ନେତୃତ୍ୱ ନେବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ସେହି ମହାପୁରୁଷଙ୍କ ଜୟନ୍ତୀ ସମାରୋହ ବ୍ୟକ୍ତିମାନଙ୍କ ଠାରୁ ଡକ୍ଟର ମହତାବଙ୍କ ବିଷୟରେ ଅଧିକ ଜାଣିବା ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ସେମାନଙ୍କ ଆଗରେ ଉତ୍ଥାପନ କରିବା ଲକ୍ଷ୍ୟରେ ତତ୍କାଳୀନ ବୁଦ୍ଧିଜୀବୀମାନେ ଏଠାରେ ମହତାବ ଜୟନ୍ତୀ ଆୟୋଜନ କରିବାକୁ ସ୍ଥିର କରିଥିଲେ। ସର୍ବପ୍ରଥମେ 1965 ମସିହାରେ ତାଙ୍କ ପରିବାର ପକ୍ଷରୁ କୃଷ୍ଣଚରଣ ବିଦ୍ୟା ମନ୍ଦିରରେ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ପରେ 68ତମ ଜୟନ୍ତୀ ତାଙ୍କ ପରିବାର ସଦସ୍ୟଙ୍କ ସହ ବିଟିପୁର ଗ୍ରାମବାସୀ ସାମିଲ ହୋଇଥିଲେ। ତା ପରଠାରୁ 75ତମ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ସମାଜସେବୀ ରାମନାରାୟଣ ରାୟ, ସ୍ୱର୍ଗତ ପଦ୍ମନାଭ ସିଂ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ତୋଫାବିବି ସ୍କୁଲ ଓ କୃଷ୍ଣଚରଣ ବିଦ୍ୟା ମନ୍ଦିର ପରିସରରେ ପାଳନ କରାଯାଉଥିଲା। 67ରୁ 89ତମ ଜୟନ୍ତୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ସୁଯୋଗ୍ୟ ସନ୍ତାନ ଭର୍ତ୍ତୃହରି ମହତାବ, ରାଜ ୟୁଥ୍ କ୍ଲବ ଓ ସୁଭଦ୍ରା ମହତାବ କଳା ପରିଷଦ ତତ୍ତ୍ୱାବଧାନରେ ତୋଫାବିବି ସ୍କୁଲ କୃଷ୍ଣଚରଣ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ କରାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତାମାନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଉଥିଲା। 91ରୁ 14ତମ ଜୟନ୍ତୀ ସ୍ୱର୍ଗତ ରାଧାକୃଷ୍ଣ ମହାନ୍ତି, ରବୀନ୍ଦ୍ର ପଣ୍ଡା ପ୍ରମୁଖଙ୍କ ନେତୃତ୍ୱରେ କୃଷ୍ଣଚରଣ ବିଦ୍ୟା ମନ୍ଦିରରେ ପାଳନ କରାଯାଉଥିଲା। 95ତମ ଜୟନ୍ତୀ ଠାରୁ ଏହି ଜିଲ୍ଲା ସ୍ତରୀୟ ମହୋତ୍ସବ ଦୈନିକ ରୂପେ ପାଳନ କରାଯାଉଛି ଏବଂ ସେଇଦିନକାରୁ ଏହି ଐତିହାସିକ କର୍ମମନ୍ଦିର ପ୍ରାଙ୍ଗଣରେ ପାଳନ କରାଯାଉଅଛି। ଏଥିସହିତ ସ୍କୁଲ କଲେଜ ସ୍ତରରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ସାଙ୍ଗକୁ ପ୍ରତିଭାଧର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। 95ରୁ 99ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ମହୋତ୍ସବକୁ ସାମ୍ବାଦିକ ଅକ୍ଷୟ ସିଂ, ହେମନ୍ତ ସିଂ, ତପନ ସିଂ, ରାଜୀବ ଲୋଚନ ରାୟଙ୍କ ତତ୍ତ୍ୱାବଧାନରେ ଏହି ସ୍ଥାନରେ ଆୟୋଜନ କରାଯାଇଥିଲା। 100ରୁ 103ତମ ଜୟନ୍ତୀକୁ ସାମ୍ବାଦିକ ଅକ୍ଷୟ ସିଂ, ହେମନ୍ତ ସିଂ, ତପନ ସିଂ ପ୍ରମୁଖ ପରିଚାଳନା କରିଥିଲେ। 104ରୁ 106ତମ ଜୟନ୍ତୀକୁ ଯୁବ ନେତା ପ୍ରଶାନ୍ତ ଦାସ, ସାମ୍ବାଦିକ ରାୟ, ଯୁଗଳ କିଶୋର ପଟ୍ଟନାୟକ, କାଳନ୍ଦୀ ବେହେରା, ପଞ୍ଚାନନ କାନୁନଗୋ, ପ୍ରଦୀପ୍ତ ନାୟକ, ମନମୋହନ ସାମଲ, ବିଶ୍ୱଭୂଷଣ ହରିଚନ୍ଦନ, ଚୈତନ୍ୟ ପ୍ରସାଦ ମାଝୀ, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ଭଡ଼େଇ, ଗୋଲକ ନାୟକ, ସୁରମା ପାଢ଼ୀ, ଜଗନ୍ନାଥ ସ୍ୱାଇଁ, ପଞ୍ଚାନନ ମଣ୍ଡଳ, ରଥ ଦାସ, ସୁଲୋଚନା ଦାସ ପ୍ରମୁଖ ରାଜନେତା ଓ ରାଜକିଶୋର ରାଜ, ହୃଦାନନ୍ଦ ରାୟ, ସଦାଶିବ ମିଶ୍ର, ବିପ୍ରରାଜ ସାମଲ, ହୃଷିକେଶ ତ୍ରିପାଠୀ, ନାଟ୍ୟକାର ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ର, ସତ୍ୟଶିବ ଦାସ, ଚଳଚ୍ଚିତ୍ର ଅଭିନେତା ନିର୍ଦ୍ଦେଶକ ଶକ୍ତିଶେଖର ବଳାର, ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା, ଚଳଚ୍ଚିତ୍ର ଅଭିନେତା ମିହିର ଦାସ, ଅରିନ୍ଦମ ରାୟ, ଏଲିନା ସାମନ୍ତରାୟ, ଅମ୍ଳାନ, ଯାତ୍ରା ଜଗତର ଖଳନାୟକ ସଞ୍ଜୟ ଭୋଳ, ସଂସଦ ତଥା ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଏଲିନା ଦାସ ଏବଂ ସାମ୍ବାଦିକ ଓ ପ୍ରଶାସକମାନେ ଅନ୍ତର୍ଭୁକ୍ତ। ବିଶେଷ କରି ଏହି ମଞ୍ଚରେ ଯୋଗଦାନ କରିଥିବା ପୂର୍ବତନ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁ ଆଜି ଭାରତର ମହାମହିମ ରାଷ୍ଟ୍ରପତି ହେବାର ଗୌରବ ଲାଭ କରିଛନ୍ତି। ମାଟ୍ରିକ ପରୀକ୍ଷାରେ ସମଗ୍ର ଓଡ଼ିଶାରୁ ସ୍ଥାନ ଅଧିକାର କରିଥିବା ତଥା ସ୍ଥାନୀୟ କୃଷ୍ଣଚରଣ ବିଦ୍ୟା ମନ୍ଦିରର ପ୍ରାକ୍ତନ ଛାତ୍ରଦ୍ୱୟ ସମ୍ବିତ ରଞ୍ଜନ ଦଳେଇ ଓ ଗଣେଶ ପ୍ରସାଦ ସାହୁ, ଟିଭି ତଥା ସିନେମା ନାୟିକା ତଥା ସ୍ଥାନୀୟ ସରକାରୀ ବାଳିକା ହାଇସ୍କୁଲର ପ୍ରାକ୍ତନ ଛାତ୍ରୀ ରଶ୍ମିତା ପାଢ଼ୀ ଓରଫ ଏଲି ପ୍ରମୁଖ ଏହି ମହତାବ ଜୟନ୍ତୀ ମଞ୍ଚରୁ ସେମାନଙ୍କର ପ୍ରତିଭାର ମୂଳଦୁଆ ପକାଇ ଆଜି ନିଜ ନିଜ କ୍ଷେତ୍ରରେ ସ୍ୱତଃ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ପ୍ରତିଭାଧାରୀ ମାନଙ୍କ ପାଇଁ ଆମେ ଗର୍ବିତ ଓ ଗୌରବାନ୍ୱିତ। ଡକ୍ଟର ହରେକୃଷ୍ଣ ମହତାବଙ୍କ ମାନସ ସନ୍ତାନ ପ୍ରଜାତନ୍ତ୍ର ଯେପରି ଓଡ଼ିଶାର ମଣିଷ ଗଢ଼ା ଯନ୍ତ୍ର, ଠିକ୍ ସେହିପରି ଏହି ଜୟନ୍ତୀ ଉତ୍ସବ ହେଉଛି ପ୍ରତିଭା ସୃଷ୍ଟି କରିବାର ଏକ ମାଧ୍ୟମ। ଏହି ମହତାବ ଜୟନ୍ତୀ କମିଟିର ଅନୁରୋଧ କ୍ରମେ ସ୍ଥାନୀୟ ମହତାବ ଛକରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସାଂସଦ ଅର୍ଜୁନ ସେଠୀଙ୍କ ଉଦ୍ୟୋଗ କ୍ରମେ ଡକ୍ଟର ମହତାବଙ୍କ ଏକ ପ୍ରଣୟ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହୋଇପାରିଛି। କମିଟିର ସଭାପତି ଆଡଭୋକେଟ ମନୋଜ ରାୟ, ସାମ୍ବାଦିକ
ପାଇଁ ବା ସେ ସର୍ବଭାରତୀୟ ସ୍ତରରେ ସେ ଯେଉଁ ଅନବଦ୍ୟ କୃତି କରିଯାଇଛନ୍ତି, କୀର୍ତ୍ତି କରିଯାଇଛନ୍ତି, ତେଣୁ ତାଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଯେ ଆଜିର ଦିନରେ ମୁଁ ମଧ୍ୟ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଓଡ଼ିଶା ପାଇଁ ଯେଉଁ କୃତି ଅନବଦ୍ୟ ଏହିପରି ଯେଉଁ ରହିଛି, ଆମେ ସମସ୍ତେ ମିଳିମିଶି ଆଗରପଡ଼ା ମାଟି ବା ଏ ଭଦ୍ରକ ମାଟିର ଯେଉଁ ମହକକୁ ଆମେ ଉଜ୍ଜୀବିତ କରି ରଖିବା। ଆଗରପଡ଼ା ମାଟି ହେଉଛି ଇତିହାସ ବା ଐତିହାସିକ ସଂସ୍କୃତି କଳାର ମାଟି। ତେଣୁ ଆପଣମାନଙ୍କର ଯେ ପ୍ରିୟ ବିଧାୟକ ଆଜି ଆମ ଗହଣରେ ନାହାନ୍ତି।
ମୁଁ ଦୀର୍ଘ ମାସେ ହେବ ତାଙ୍କ ସହିତ ହ୍ୱାଟ୍ସଆପରେ କଣ୍ଟାକ୍ଟ ଥିଲି। ଆଉ କଟକର ସାଂସଦ ଭର୍ତ୍ତୃହରି ମହତାବ, ସେ ବି ଦୁଇଥର ତାଙ୍କୁ କହିଛନ୍ତି। ଆଜି ତାଙ୍କ ବାପାଙ୍କ ଦେହ ବହୁତ ଖରାପ। ଆଜି ତାଙ୍କ ବାପା ଯାଇଥିଲେ ଆମର ଅଶ୍ୱିନୀ ହସ୍ପିଟାଲ, ସେଠି ଡାୟାଲିସିସ୍ କରିକି ଆଇଲା ପରେ କହିଲେ ଟିକେ ଡେରି ହେବ, ମିଟିଂ କେତେବେଳେ ପର୍ଯ୍ୟନ୍ତ ଚାଲିବ? ଯେତେବେଳେ ଆପଣ ପହଞ୍ଚିବେ ମିଟିଂ ଚାଲିବ। ଯାହା ହଉ, ଭଗବାନ ତାଙ୍କ ବାପାକୁ ଶୀଘ୍ର ସୁସ୍ଥ କରନ୍ତୁ, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଜି ଆମ ଗଣକୁ ସେ ଆସିଛନ୍ତି ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଭାରତର ସ୍ୱାଧୀନତା ସଂଗ୍ରାମର ଯୋଗ ଦେଇ ସେ ବହୁମୂଲ୍ୟ ସମୟ ଦେଇଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପଦବୀରେ ରହି ବହୁ ଜନହିତକାରୀ କାର୍ଯ୍ୟ କରିଥିଲେ। ତାଙ୍କର ସମ୍ପାଦନାରେ ପ୍ରଜାତନ୍ତ୍ର ଓ ମୀନା ବଜାର, ଝଙ୍କାର, ପ୍ରକୃତି ପତ୍ରପତ୍ରିକା କଟକରୁ ପ୍ରକାଶିତ ହେଉଥିଲା। ସେ 1978 ମସିହାରେ ପ୍ରାଣତ୍ୟାଗ କରିଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ରତଟିନୀ କୂଳ ଶିଖର ସମୀର, ଶୁଭ୍ରତଟିନୀ କୂଳ ଶିଖର ସମୀର, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ବନଭୂମି ରାଜିତଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥାଳୟ ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ତୀର୍ଥାଳୟ ପୂର୍ଣ୍ଣ ପ୍ରଦେଶା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ